ଦୀର୍ଘ ଦିନ ପରେ ପୁଣି ଥରେ ଭାରତ ସହ ସହଯୋଗର ହାତ ବଢ଼ାଇଛି ଚୀନ। ଏକଥା ଶୁଣିବା ପରେ ଯେ କେହି ବି ଚକିତ ହୋଇଯିବା ସମ୍ଭବ, କାରଣ ଚୀନ ଭଳି ଦେଶ ଭାରତର ଏକ ଦାବିକୁ ସମର୍ଥନ କରିବା, ତା ବି ଅନ୍ତରାଷ୍ଟ୍ରୀୟ ସ୍ତରରେ ଏବଂ ବିନା କୌଣସି ସ୍ୱାର୍ଥରେ, ବିନା କୌଣସି ମହତ୍ତ୍ୱାକାଂକ୍ଷାରେ, ବିନା କୌଣସି ଇଚ୍ଛାରେ ଚୀନ ଗୋଟିଏ କାମ କରିବ, ଏକଥା କେବେ ହେଲେ ଭାବିବା ଉଚିତ ନୁହଁ। ପ୍ରତ୍ୟେକ କ୍ଷେତ୍ରରେ ନିଜର ଉପସ୍ଥିତିକୁ ଜାହିର କରିବା ଏବଂ ଏହା ପଛରେ ଏକ ଷଡ଼ଯନ୍ତ୍ରକୁ ଗୁନ୍ଥି ଦେବା ଚୀନର କାହିଁ କେତେ କାଳରୁ ଏକ ପୁରୁଣା ଅଭ୍ୟାସ ହୋଇଥିଲେ ମଧ୍ୟ, ଏ କଥାକୁ ବାରମ୍ବାର ଦୋହରାଉଥିବା ସମସ୍ତେ ବୁଝିପାରୁଥିଲେ ବି ଚୀନ ଏକାଗ୍ର ଚିତ୍ତରେ ଏଭଳି କାର୍ଯ୍ୟ କରିବା ଏବଂ ଯାହାର ଏକ ଉଦାହରଣ ବର୍ତ୍ତମାନ ଦେଖିବାକୁ ମିଳିଛି କି ଭାରତର ଦାବିକୁ ସମର୍ଥନ କରିଛି ଚୀନ। ଏ ସମ୍ବନ୍ଧରେ ଏକ ବିସ୍ତୃତ ଖବର ଯାହା ଜାଣିବାର ସ୍ଥିତିକୁ ଆସିଛି ଏବଂ ଏ ଖବର ଆସିଛି ଭ୍ୟାକ୍ସିନକୁ ନେଇ। କିଛି ଦିନ ତଳେ ଆମେ ଖବର ଦେଇଥିଲୁ ଏବଂ ଅନେକ ମିଡ଼ିଆରୁ ମଧ୍ୟ ଆପଣମାନେ ଜାଣିପାରିଥିବେ, ୟୁରୋପିଆନ ସଂଘରେ ଏକ ବୈଠକରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଭର୍ଚୁଆଲ ବୈଠକରେ ଅଂଶଗ୍ରହଣ କରି ଭ୍ୟାକ୍ସିନ୍ ନିର୍ମାଣ, ଏହାର ବିତରଣରେ ଯେଉଁ ପ୍ୟାଟେଣ୍ଟ ରହିଛି, ଏହି ପ୍ୟାଟେଣ୍ଟ ବିହେଭିଅର ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିଥିଲେ। ଭାରତର ଦୃଷ୍ଟିକୋଣ ଥିଲା କି ଯେଉଁମାନେ ବା ଯେଉଁ ଦେଶମାନେ ଭ୍ୟାକ୍ସିନ୍ ନିର୍ମାଣ କରୁଛନ୍ତି, ସେମାନେ ଯଦି ଏହାକୁ ପ୍ୟାଟେଣ୍ଟ ମୁକ୍ତ କରନ୍ତି ବା ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍କୁ ମୁକ୍ତ କରନ୍ତି, ତାହେଲେ ବିଶ୍ୱର ଅନେକ ପଛୁଆ ଥିବା ଦେଶମାନେ ଭ୍ୟାକ୍ସିନ୍ ପାଇପାରିବେ। ଟୀକାକରଣ ଯଦି ବିଶ୍ୱରେ ସମ୍ଭବ ହୁଏ, ତାହେଲେ ସାରା ବିଶ୍ୱରେ କରୋନା ମହାମାରୀକୁ ନିୟନ୍ତ୍ରଣ କରିବା ସହଜସାଧ୍ୟ ହେବ। ଭାରତର ଏ ଦାବି ଅନେକ ପୂର୍ବରୁ ଭାରତ ୟୁଏନ୍ରେ ମଧ୍ୟ ଏହି ଦାବି କରିଛି, ଭାରତ ଡବ୍ଲ୍ୟୁଟିଓରେ ମଧ୍ୟ ଦାବି କରିଛି, ଭାରତ ୟୁରୋପିଆନ ସଂଘର ସଂସଦ ବୈଠକରେ ମଧ୍ୟ ଏହି ଦାବି କରିଛି। ତେବେ ବାରମ୍ବାର ପ୍ରଭାବିତ ହୋଇ ଜୋ ବାଇଡେନ୍ ଏହାକୁ ସାମୟିକ ଭାବରେ ମଞ୍ଜୁରୀ ଦେବା ପାଇଁ ସବୁଜ ସଂକେତ ଦେଇଥିବା ବେଳେ ୟୁରୋପିଆନ ସଂଘର କିଛି ଦେଶକୁ ଛାଡ଼ିଦେଲେ ପ୍ରାୟ ଅନେକ ଦେଶ ଭାରତର ଏହି ଦୃଷ୍ଟିକୋଣର ସମର୍ଥନ କରିଛନ୍ତି, ଭାରତର ଏହି ଦାବିକୁ ବିଚାରକୁ ନେଇଛନ୍ତି। ଏବଂ ସବୁଠୁ ବଡ଼ କଥା, ଭାରତ ସମେତ ସାଉଥ ଆଫ୍ରିକାର ମଧ୍ୟ ଅନେକ ଦେଶ ଏବେ ଏହି ଦାବି ଦୋହରାଇଛନ୍ତି କି ସେମାନଙ୍କ ପରିସୀମା ଭିତରେ ଥିବା ଅନେକ ଦେଶରେ ଏପର୍ଯ୍ୟନ୍ତ ଟୀକାକରଣ କାର୍ଯ୍ୟ ଆରମ୍ଭ ହୋଇନାହିଁ। କରୋନା ମହାମାରୀର ପ୍ରଥମ ଲହର, ଦ୍ୱିତୀୟ ଲହର ପରେ ବି ମୃତ୍ୟୁ ସଂଖ୍ୟା ଚାରିପଟେ ଦେଖାଦେଉଥିଲେ ମଧ୍ୟ ଭ୍ୟାକ୍ସିନ୍ ଏକ ଅମୋଘ ଅସ୍ତ୍ର ରୂପେ ଏହି ଦେଶମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ତେଣୁ ଏ ଦିଗରୁ ତ୍ୱରିତ ଗତିରେ ବହୁ ମୂଲ୍ୟ ଦେଇ ଟୀକା କିଣିପାରୁନଥିବା ଦେଶମାନଙ୍କ ପାଇଁ ପ୍ୟାଟେଣ୍ଟ ମୁକ୍ତ ଭ୍ୟାକ୍ସିନ୍ର ପ୍ରସ୍ତୁତି ପ୍ରଣାଳୀ ଯଦି ସମସ୍ତଙ୍କ ପାଖରେ ପହଞ୍ଚେ, ତାହେଲେ ତ୍ୱରିତ ଗତିରେ ଭ୍ୟାକ୍ସିନ୍ର ନିର୍ମାଣ ଏବଂ ବିତରଣ ହେବା ସମ୍ଭବ ହେବ। ଏହି ଦାବିକୁ ଦୀର୍ଘଦିନ ଧରି ଭାରତ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଦୋହରାଇ ଆସୁଥିବା ବେଳେ ଏପର୍ଯ୍ୟନ୍ତ ଚୁପଚାପ ଥିଲା ଚୀନ। ତେବେ ହଠାତ୍ ଚୀନର ବିଦେଶ ମନ୍ତ୍ରାଳୟର ପ୍ରବକ୍ତା ଏକ ବୟାନରେ କହିଛନ୍ତି କି ଭାରତର ଏହି ଦାବି ପ୍ରତି ଚୀନର ସମର୍ଥନ ରହିଛି। ଚୀନ ମଧ୍ୟ ପ୍ୟାଟେଣ୍ଟ ବିହେଭିଅର ଉପରେ ଏବେ ସମର୍ଥନ ଦେବ ବୋଲି ନିଷ୍ପତ୍ତି ନେଇଛି। ଏହି ବିଷୟ ହିଁ ସମସ୍ତଙ୍କୁ ଚମତ୍କୃତ କରିଛି କି ଭାରତର ଦାବି ଉପରେ ଚୀନର ସହମତି। ଏହା ପଛରେ ଯେଉଁ ଉଦ୍ଦେଶ୍ୟ ଗୁଡ଼ିକ ବିଶ୍ଳେଷକମାନେ ଚିନ୍ତା କରିଛନ୍ତି, ଏହାକୁ ଯଦି ଦେଖାଯାଏ, ତାହେଲେ ପ୍ରଥମ କଥା ହେଉଛି, ମହାମାରୀ ପୂର୍ବରୁ ଚୀନରେ ଯେତେବେଳେ କରୋନା ମହାମାରୀ ବ୍ୟାପିଥିଲା, ସେତେବେଳେ ଚୀନ ପାଶ୍ଚାତ୍ୟ ରାଷ୍ଟ୍ରକୁ ମେଡ଼ିକାଲ ଉପକରଣ ସପ୍ଲାଇ କରିଥିଲା। ପରେ ପରେ ଏ ମହାମାରୀ ପହଞ୍ଚିଗଲା ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ। ଫଳରେ ଯେତେକ ଉପକରଣ ସେମାନେ ପାଇଥିଲେ, ଏହା କମ୍ ପଡ଼ିଥିଲା। ଏହାର ସୁଯୋଗରେ ପୁନର୍ବାର ଚୀନକୁ ରପ୍ତାନୀ କରିବା ପାଇଁ ଏହି ପାଶ୍ଚାତ୍ୟ ଦେଶଗୁଡ଼ିକ ଯେତେବେଳେ ଚୀନ ସହ ଯୋଗାଯୋଗ କଲେ, ସେତେବେଳେ ମୂଲ୍ୟ ବଢ଼େଇ ଘଟିଆ ସାମଗ୍ରୀକୁ ଚୀନ ରପ୍ତାନୀ କରିଥିଲା ବିଭିନ୍ନ ଦେଶକୁ। କାଳକ୍ରମରେ ଏହାର ଅଭିଯୋଗ ଉଠିବା ପରେ ପରେ ଏ ବିବାଦ ଏକ ଅନ୍ୟ ଦିଗକୁ ମୁହାଁଇଥିଲା, କିନ୍ତୁ ସେତେବେଳକୁ ଚୀନ ଯେତିକି ବେପାର କରିବା କଥା ସେତିକି ବେପାର କରିସାରିଥିଲା। ଦ୍ୱିତୀୟ କଥା ହେଉଛି, ଭାରତରେ ଏବେ ଚୀନ ଯେଉଁଭଳି ଭାବରେ ଲଦାଖ ସୀମାରେ ଆଗକୁ ଆସି ଭାରତକୁ ଡରାଇବା ପାଇଁ ଚେଷ୍ଟା କରୁଥିଲା, ଏଥିରେ ମଧ୍ୟ ବ୍ୟାକଫୁଟକୁ ଚାଲିଯିବା ପାଇଁ ବାଧ୍ୟ ହୋଇଥିଲା। ତୃତୀୟରେ, ୟୁରୋପିଆନ ସଂଘ ସହ ଫ୍ରି ଟ୍ରେଡ୍ ଡିଲ୍ ଯେଉଁଭଳି ଭାବରେ ଚୀନ କରିଥିଲା, ଏବେ ଚୀନକୁ ବାହାର କରି ଭାରତକୁ ଏକ ବିକଳ୍ପ ରୂପରେ ଦେଖିବା ଆରମ୍ଭ କରିଛି ୟୁରୋପିଆନ ସଂଘ। ଅର୍ଥାତ୍ ଫ୍ରି ଟ୍ରେଡ୍ ଡିଲ୍ରେ ଭାରତର ଏଣ୍ଟ୍ରି ଘଟିଛି। ଚୀନକୁ ଯଦି ଶୀତଳ ଭଣ୍ଡାରରେ ପକାଇ ଦିଆଯାଏ, ତାହେଲେ ଭାରତ ଏହି ସୁଯୋଗକୁ ହାତଛଡ଼ା କରିବ ନାହିଁ। ଚତୁର୍ଥରେ, ଅଷ୍ଟ୍ରେଲିଆ ସହ ସିଧାସଳଖ ଯୁଦ୍ଧ କରିବା ଭଳି ଧମକ ଦେବା ମଧ୍ୟ ଚୀନ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଏବଂ ଖାସ୍ କରି ଚୀନର ଭ୍ୟାକ୍ସିନ୍ କଥା ଯଦି କୁହାଯାଏ, ଏହା କେବଳ ପାକିସ୍ତାନ ଏବଂ ଦକ୍ଷିଣ ଆଫ୍ରିକାର କିଛି ଅଞ୍ଚଳ ପର୍ଯ୍ୟନ୍ତ ସୀମିତ ରହିଛି। ଏବେ ନିକଟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଚୀନୀ ଭ୍ୟାକ୍ସିନ୍କୁ ମଞ୍ଜୁରୀ ମିଳିଛି। ତେଣୁ ଏହି ଭ୍ୟାକ୍ସିନ୍ ମଞ୍ଜୁରୀ ମିଳିବା ପରେ ଚୀନ ଏହାକୁ ବ୍ୟାପକ କରିବା ପାଇଁ ଏକ ସୁବିଧା ଏବଂ ସୁଯୋଗର ଅପେକ୍ଷାରେ ଥିଲା ଏବଂ ଯେତେବେଳେ ଦେଖିଲା କି ଭାରତର ଏହି ଦାବିକୁ ଆମେରିକା ସମେତ ୟୁରୋପିଆନ୍ ସଂଘର କିଛି ଦେଶ ଜବରଦସ୍ତ ସମର୍ଥନ କରୁଛନ୍ତି, ଏହି ହିସାବରେ ସାଉଥ ଆଫ୍ରିକାର ଯେତେବେଳେ ଭାରତ ଦାବିକୁ ଦୋହରାଇବାର କଥା ଆସିଲା, ସେତେବେଳେ ଚୀନ ଚିନ୍ତା କରିଥିଲା କି ଏହା ହିଁ ପ୍ରକୃଷ୍ଟ ସମୟ ନିଜର ପ୍ରତିଛବିକୁ ସୁଧାରିବା ପାଇଁ। ତେଣୁ ଚୀନ ନିଜର ଛବି ସୁଧାରାଇବା ପାଇଁ ଭାରତର ଏହି ଦାବିକୁ ସମର୍ଥନ କରିଛି ଏବଂ ଆଗାମୀ ଦିନରେ ଭ୍ୟାକ୍ସିନ୍ର ପ୍ୟାଟେଣ୍ଟ ବିହେଭିଅରରେ ସମର୍ଥନ ଦେଇ ଅନ୍ତରାଷ୍ଟ୍ରୀୟ ସ୍ତରରେ ନିଜର ଛବିକୁ ସମ୍ଭାଳିବା ପାଇଁ ଚେଷ୍ଟା କରିବା ପରେ ଯେଉଁ ଯେଉଁ ଅଞ୍ଚଳରେ ଏହାର ଭ୍ୟାକ୍ସିନ୍ ପହଞ୍ଚିବ, ଏହି ଅଞ୍ଚଳରେ ପରବର୍ତ୍ତୀ ଅଧ୍ୟାୟରେ ମେଡ଼ିକାଲ ଉପକରଣକୁ ମଧ୍ୟ ବ୍ୟାପାର କରିବାର ସୁଯୋଗ ପାଇପାରିବ ଚୀନ। ଏମିତିରେ ବି ମହାମାରୀ ପରେ ପରେ ଯେଉଁ ଦେଶମାନେ ଏବେ ମହାମାରୀର ଜାଲରେ ସଂଘର୍ଷ କରୁଛନ୍ତି ଏବଂ ଯେଉଁମାନେ ଚୀନ ସହ ମେଡ଼ିକାଲ ଉପକରଣ ପାଇଁ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଜାଣିସାରିଲେଣି ଯେ ଚୀନ ପୂର୍ବ ଦର ଅପେକ୍ଷା ଏବେ ଦର ବଢ଼ାଇବା ଆରମ୍ଭ କରିଛି। ଅର୍ଥାତ୍ ଗୋଟିଏ ପଟରେ ଭାବମୂର୍ତ୍ତି ସୁଧାରିବା, ଭ୍ୟାକ୍ସିନ୍ ପ୍ୟାଟେଣ୍ଟକୁ ସମର୍ଥନ ଦେବା ଏବଂ ଅନ୍ୟ ପଟରେ ବ୍ୟାପାର କରିବା ପାଇଁ ରାସ୍ତା ବାହାର କରିବା ହିଁ ଚୀନର ଏକମାତ୍ର ଉଦ୍ଦେଶ୍ୟ ବୋଲି ବିଶ୍ଳେଷକମାନେ ମତବ୍ୟକ୍ତ କରୁଥିବା ଜଣାପଡ଼ିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।